ନମସ୍କାର, ଜୟ ଜଗନ୍ନାଥ। ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ସୁଚିତ୍ରା ସାହିତ୍ୟ କୁସୁମର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଶା କରେ ଆପଣମାନେ ଖୁବ୍ ଖୁସିରେ ଥିବେ। ଆଜି ପୁଣି ଏକ ନୂଆ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ। କବିତା ଲେଖିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଜେନା। ଶୀର୍ଷକ କି ସମୟ ହେଲା ଭାଇ। କି ସମୟ ହେଲା ଭାଇ। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର କବିତାଟି। ବୈଶାଖେ କୁହୁଡ଼ି ମେଘ ଘଡ଼ଘଡ଼ି, ବୈଶାଖେ କୁହୁଡ଼ି ମେଘ ଘଡ଼ଘଡ଼ି, ଶୁଖିଲାରେ ଫୁଟେ କଇଁ। ଶ୍ରାବଣ ମାସରେ ନଦୀ ବାଲି ପରେ ଫୁଟି ଯାଉଅଛି ଖଇ। ବୈଶାଖେ କୁହୁଡ଼ି ମେଘ ଘଡ଼ଘଡ଼ି, ଶୁଖିଲାରେ ଫୁଟେ କଇଁ। ଶ୍ରାବଣ ମାସରେ ନଦୀ ବାଲି ପରେ ଫୁଟି ଯାଉଅଛି ଖଇ। କି ସମୟ ହେଲା ଭାଇ, ଶେଷ ଦୃଶ୍ୟ ଆଉ କେତେ ବାଟ ଅଛି, କିଏ ବା ପାରିବ କହି। ବୈଶାଖେ କୁହୁଡ଼ି ମେଘ ଘଡ଼ଘଡ଼ି, ଶୁଖିଲାରେ ଫୁଟେ କଇଁ। ଶ୍ରାବଣ ମାସରେ ନଦୀ ବାଲି ପରେ ଫୁଟି ଯାଉଅଛି ଖଇ। କି ସମୟ ହେଲା ଭାଇ, ଶେଷ ଦୃଶ୍ୟ ଆଉ କେତେ ବାଟ ଅଛି, କିଏ ବା ପାରିବ କହି। ହଁ ଫ୍ରେଣ୍ଡସ୍, ଇଏ ଥିଲା କବିତା କି ସମୟ ହେଲା ଭାଇ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, କବିତାଟି ଶୁଣିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଲେଖି ଜଣାଇବେ। ପୁଣି ଏକ ଭିନ୍ନ କବିତାର ସହିତ ଭିନ୍ନ ଅଧ୍ୟାୟରେ ମୁଁ ଆସିବି। ସୁଚିତ୍ରା ଜେନା ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।